ଏବଂ ସରକାରଙ୍କୁ କେହି ମନା କରିନାହାନ୍ତି, ତାଙ୍କର ହାତରେ ସବୁ ରହିଛି, ଛୁରୀ ଅଛି, କାକୁଡ଼ି ରହିଛି। ତେଣୁ ସିଏ ତାକୁ କେମିତି କ'ଣ କରିବେ ତାଙ୍କ ହାତରେ ରହିଛି। ଏ କଥା ମୁଁ ଭାବୁଛି କଥାର କିଛି ପ୍ରାସଙ୍ଗିକତା ନାହିଁ। Government is a continuous process. ଗୋଟେ ଗଭର୍ଣ୍ଣମେଣ୍ଟ ଯିବ, ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଆସିବ, କିନ୍ତୁ bureaucracy is a permanent organism ଯିଏକି। ତେଣୁ ବ୍ୟୁରୋକ୍ରାସି ରହିଛି, ରହିଥିବ ଏବଂ ଯେକୌଣସି ଫାଇଲ୍ କଥା କୁହନ୍ତୁ, ଯାହା କୁହନ୍ତୁ, ତାର କଷ୍ଟୋଡ଼ିଆନ୍ ହେଉଛନ୍ତି ବ୍ୟୁରୋକ୍ରାଟ୍ସ ମାନେ ନିହାତି ଭାବରେ। ତେଣୁ ଯେତେବେଳେ ସରକାର ବଦଳିଯାଏ, ବିଭିନ୍ନ ଭାବରେ ଅପୋଜିସନ୍ ତାକୁ କହିବେ, ସରକାର କହିବେ ଅପୋଜିସନ୍ ବିରୁଦ୍ଧରେ ଯେ ଏଇସବୁରେ ଏହା ହେଇଥିଲା, ସେୟା ହେଇଥିଲା। ବର୍ତ୍ତମାନ ଜାଣିବା ଦରକାର ଯେ ଟୋଟାଲ ମେକାନିଜିମ୍ ତାଙ୍କ ସହିତ ରହିଛି, ଛୁରୀ ତାଙ୍କ ହାତରେ ଅଛି, କାକୁଡ଼ି ତାଙ୍କ ହାତରେ ଅଛି। ତେଣୁ ସିଏ କ'ଣ ଷ୍ଟେପ୍ ନେବା କଥା ସେଇଟା କେହି ମନା କରିନାହାନ୍ତି। ତେଣୁ ଏମିତି କହିକି ଗୋଟେ ପ୍ରସଙ୍ଗକୁ ଏଡ଼େଇ ଯିବା ବା ଅଯଥା ଦୋଷ ଲଦିବା ମୁଁ ଭାବୁଛି ଠିକ୍ ନୁହଁ।
ସେ ଫାଇଲ୍ ଗାୟବକୁ ନବୀନ ବାବୁ କରିଦେଇଥିଲେ, ଏତେ ବଡ଼ ଅଭିଯୋଗ ଆଣୁଛନ୍ତି।
ମୁଁ କହିବା କଥା ଯେ ଯେଉଁ ଅଭିଯୋଗ ଆଣୁଛନ୍ତି ତାର ସତ୍ୟାସତ୍ୟ କ'ଣ ରହିଛି? ତାର ସତ୍ୟାସତ୍ୟ କ'ଣ ରହିଛି? ଯେତେବେଳେ ଗଭର୍ଣ୍ଣମେଣ୍ଟ ତାଙ୍କ ପାଖରେ ଅଛି, ବ୍ୟୁରୋକ୍ରାସି ତାଙ୍କ ପାଖରେ ଅଛି, ମେକାନିଜିମ୍ ତାଙ୍କ ପାଖରେ ଅଛି, ଏଇଠି ଗୋଟେ ଆଶ୍ଚର୍ଯ୍ୟର କଥା ହେଉଛି ସରକାର ବିରୋଧୀଙ୍କ ଏଗନେଷ୍ଟରେ କହୁଛନ୍ତି ଯେ ଇଏ ହେଉଛି ସବୁଠୁ ଦୁର୍ଭାଗ୍ୟଜନକ କଥା। ସେ ତାଙ୍କ ନିଜ କାମ ନ କରିକି ଯେତେବେଳେ ଅନ୍ୟକୁ ଦୋଷ ନ ଦେବାକୁ ଚାହିଁବେ, ଯିଏକି ବର୍ତ୍ତମାନ କ୍ଷମତାରେ ନାହାନ୍ତି, ୟାଠୁ ଦୁର୍ଭାଗ୍ୟଜନକ ବିଷୟ କିଛି ନୁହେଁ। ଏବଂ ସରକାରଙ୍କୁ କେହି ମନା କରିନାହାନ୍ତି, ତାଙ୍କର ହାତରେ ସବୁ ରହିଛି, ଛୁରୀ ଅଛି, କାକୁଡ଼ି ରହିଛି। ତେଣୁ ସିଏ ତାକୁ କେମିତି କ'ଣ କରିବେ ତାଙ୍କ ହାତରେ ରହିଛି।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.